ସର୍ବପ୍ରଥମେ ସଦାପ୍ରଭୁଙ୍କୁ ଧନ୍ୟବାଦ ହେଉ। ଆଉ ମୋର ୟୁଟ୍ୟୁବରେ ଜଡ଼ିତ ହୋଇଥିବା ମୋର ପ୍ରତ୍ୟେକ ୟୁଟ୍ୟୁବ୍ ପରିବାରଙ୍କୁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ଲର୍ଡ ନମସ୍କାର। ମୁଁ ଆଶା କରେ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆସନ୍ତୁ ଆମେ ଆଜିର ବାକ୍ୟକୁ ଧ୍ୟାନ କରିବା। ଆଜିର ବାକ୍ୟ ହେଉଛି ପୁରାତନ ନିୟମ ହିତୋପଦେଶର 16 ପର୍ବର 25 ପଦରେ ଆମେମାନେ ଦେଖିବା, ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦିଶେ, ମାତ୍ର ତହିଁର ଶେଷରେ ମୃତ୍ୟୁର ପଥ ଥାଏ। ମନୁଷ୍ୟର ଦୃଷ୍ଟିରେ, ମାନବ ମା ଲୋକମାନଙ୍କର ଦୃଷ୍ଟିରେ, ମାନେ ଦେଖାରେ, ଦେଖିବାରେ ଏଠି ଲେଖା ହେଇଛି, କୌଣସି କୌଣସି ପଥ ସରଳ ଦିଶେ। କେଉଁ କେଉଁ ରାସ୍ତାଟା ସିଧା ହେଇକରି ଦେଖାଯାଏ। ଆମେମାନେ ଭାବୁଥାଉ ଯେ ରାସ୍ତାଟା ସିଧା ହେଇକରି ଅଛି, ମାତ୍ର ସେ ରାସ୍ତାଟା କିଛି ଅସୁବିଧା ନାହିଁ, ସେ ରାସ୍ତାରେ ଗଲେ କୌଣସି ସମସ୍ୟା ହେବ ନାହିଁ। ଆମେମାନେ ଆମମାନଙ୍କର ଦୃଷ୍ଟିରେ, ଆମମାନଙ୍କର ଚିନ୍ତାରେ, ଆମମାନଙ୍କର ଭାବନାରେ ଆଉ ଦେଖାରେ ମଧ୍ୟ ସେମିତି ଲାଗେ, ସେମିତି ଦିଶେ। କିନ୍ତୁ ଆଉ ଦେଖିବା, ମାତ୍ର ତହିଁର ଶେଷରେ ମୃତ୍ୟୁର ପଥ ଥାଏ। ମାତ୍ର ତହିଁର, ମାତ୍ର ସେଟାରେ ଶେଷରେ, ସମାପ୍ତ, ପୁରା ଲାଷ୍ଟ ସମୟରେ, ଶେଷ ସମୟରେ ମୃତ୍ୟୁର ପଥ ଥାଏ ବୋଲିକରି ଲେଖା ହେଇଛି। ମାନେ ମୃତ୍ୟୁର ପଥ ମାନେ ମରଣ ବା ମାନେ ମରିବାର ରାସ୍ତା ଥାଏ ବୋଲିକରି ଲେଖାଯାଇଅଛି। ଏଇ ଛୋଟ ବାକ୍ୟ ଦେଇ ମୋର ପ୍ରତ୍ୟେକ ୟୁଟ୍ୟୁବ୍ ପରିବାରଙ୍କୁ ସମସ୍ତଙ୍କୁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ଲର୍ଡ ନମସ୍କାର, ଆମେନ୍।